ରାସ୍ତା ପାଇଁ ଘର ଭାଙ୍ଗିବାକୁ ମନା କରିବାରୁ ସଂଘବଦ୍ଧ ଆକ୍ରମଣ। ତେବେ ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ନରେନ୍ଦ୍ରପୁର ପଞ୍ଚାୟତର ବିନୋଦପଡ଼ା ଗାଁରେ। ଅଭିଯୋଗ ଅନୁସାରେ ଗାଁରେ ରାଜକିଶୋର ମହାପାତ୍ର ଏବଂ ତାଙ୍କ ପରିବାର ବାସ କରନ୍ତି। କିଛିଦିନ ତଳେ ସେ ନିଜର ଘର ନିର୍ମାଣ କରିଥିଲେ। ତେବେ ଏହାକୁ ବିରୋଧ କରି ଗ୍ରାମବାସୀ ତାଙ୍କ ଘର ଭାଙ୍ଗି ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମସଭାରେ ନିଷ୍ପତ୍ତି ନେଇଥିଲେ। ଏହା ଜାଣିବା ପରେ ରାଜକିଶୋରଙ୍କ ପରିବାର ଏହାକୁ ବିରୋଧ କରିବା ସହିତ ଥାନାର ଆଶ୍ରୟ ନେଇଥିଲେ। ସନ୍ଧ୍ୟାରେ ପୋଲିସ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଥିଲା। ତେବେ ପୋଲିସ ଯିବା ପରେ ଗ୍ରାମବାସୀ ସେମାନଙ୍କୁ ଆକ୍ରମଣ କରିବା ସହିତ ସେମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ତିନି ଗୁରୁତର ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଘଟଣାର ତଦନ୍ତ ପାଇଁ ଆଡିସନାଲ ଏସ୍ପି ରଣପୁର ଥାନାଧିକାରୀ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ମୋର ସକାଳୁ ଆଜି ମୋ ଗାଁ ଲୋକ ଘର ଦ୍ୱାର ଭାଙ୍ଗା ଭୁଙ୍ଗି କରିଦେବେ ବୋଲି ମୁଁ ସୂଚକ ପାଇ 7ଟା ସମୟରେ ମୁଁ ଯାଇକି ସୁନାଖଳା ଫାଣ୍ଡିରେ ଦରଖାସ୍ତ ଦେଲି। ତେଣୁ ଦରଖାସ୍ତ ମୋଠୁ ରଖିଲେନି, ଆଉ କୌଣସି ଅଫିସର ବି ଗଲେନି ସେଠିକି। କିନ୍ତୁ ଦିନ 8ଟା 8:30 ଭିତରେ ମୋ ପରିବାରଙ୍କୁ ହଣାମରା କରି ମୋ ଘର ଦ୍ୱାର ସବୁ ଭାଙ୍ଗିକି ଛିନଛତ୍ର କଲା ପରେ ମୋ ଇଏ ଝିଅକୁ ହାଣି ଦେଇଥିବା ଏବଂ ତାଠୁ ସୁନା ଜିନିଷ ଛଡ଼େଇ ନେବା, ମୋବାଇଲ ଛଡ଼େଇ ନେବା, ଏସବୁ ଆସିକି ଥାନାରେ ଆପତ୍ତି କଲାବେଳେ ଝିଅ ମେଡ଼ିକାଲକୁ ପଠାଇଲେ।
ତ 12ଟା ବେଳକୁ ମୁଁ ଏଫଆଇଆର୍ ଲେଖିକି ବାପା ମୋର ଦେଲେ। ଆଉ ମୁଁ ତ ଠିକ୍ ସେନ୍ସରେ ନଥିଲି। ଦେଇସାରିଲା ପରେ 6ଟା ବେଳକୁ ଯାଇକି ଆମେ ଏନକ୍ୱାରି କରିବୁ କହିଲେ। ତେଣୁ ଆମେ ଆଉ ଅପେକ୍ଷା ନ କରିକି ମୁଁ ବାପାଙ୍କୁ ନେଇକି ଏସ୍ପି ଅଫିସ୍ ପଳେଇଲି। ଆଉ ସେଇ ସମୟ ଭିତରେ ମୁଁ ଆସିଛି ତ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗିକି ରୁଜିକି ଯାହା ଆସବାବପତ୍ର ଥିଲା ଆଉ ମୋର ଭଙ୍ଗା ମୋ ସାଇକେଲ, ମୋ ବାପାଙ୍କ ସାଇକେଲ ସବୁ ଗୁଣ୍ଡ କରିଦେଇଛନ୍ତି। ଆଉ ଘରେ ଯାହା ଆସବାବ ଥିଲା କିଛି ନାହିଁ। ଆଉ ସେ ଘରକୁ ଏମିତି ପଦା କରିଛନ୍ତି, ଆପଣ ଜାଣିପାରିବେନି ଯେ ସେଠି ଘର ଥିଲା ବୋଲି। ବାହାର ପଥର ପଥର ଆଣିକି ସବୁ ପକେଇ ଦେଇଛନ୍ତି, ଗାଡ଼ି ଗୋଡ଼ି ବାଲି।